ନମସ୍କାର। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ରାଜିନାମାକୁ ନେଇ ହେଉଛି ଜୋରଦାର ଆଲୋଚନା। ଚଳିତ ମାସରେ ହେବାକୁ ଥିବା ଏସିଆନ୍ ଶିଖର ସମ୍ମିଳନୀ ପୂର୍ବରୁ ଏହାକୁ ଚୂଡ଼ାନ୍ତ ରୂପ ଦେବାକୁ କରାଯାଉଛି ଉଦ୍ୟମ। ସେହି ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଭାବରେ ବାଣିଜ୍ୟ ରାଜିନାମା ସମ୍ପର୍କରେ କରିପାରନ୍ତି ଘୋଷଣା। ତେବେ ଉଭୟ ନେତା ସେଥିରେ ଅଂଶଗ୍ରହଣ କରିବେ କି ନାହିଁ, ଏପର୍ଯ୍ୟନ୍ତ ମିଳିନାହିଁ ସ୍ପଷ୍ଟ ସୂଚନା। ଭାରତ ଉପରେ ଆମେରିକା ଲଗାଇଥିବା 50% ଶୁଳ୍କକୁ 15-16% ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି କରାଯାଉଛି ଆକଳନ। ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ଆମେରିକା ଚାପରେ ଭାରତ ରୁଷିଆରୁ ତେଲ କିଣା କମାଇବ। ବଦଳରେ ଭାରତ କ୍ଷତିପୂରଣ ପାଇଁ ଯେଉଁ ରିହାତି ଦାବି କରିଛି, ତାହା ଗ୍ରହଣ କିମ୍ବା ଅଗ୍ରାହ୍ୟ କରିନାହିଁ ଆମେରିକା। ଇତିମଧ୍ୟରେ ତେଲ କିଣା କମ୍ କରିବା ନେଇ ନିଜ ଆଭିମୁଖ୍ୟ ବିଷୟରେ ରୁଷିଆକୁ ଅବଗତ କରିସାରିଛି ଭାରତ। ଭାରତ ଏବେ ନିଜ ଚାହିଦାର 34% ତେଲ ରୁଷିଆରୁ ମଗାଉଥିବା ବେଳେ ଆମେରିକାରୁ କିଣୁଛି ମାତ୍ର 10%। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନୂଆପଡ଼ା ଉପନିର୍ବାଚନ ପାଇଁ 8 ମନ୍ତ୍ରୀଙ୍କୁ ଦିଆଯାଇଛି 8ଟି ଜୋନ୍ର ଦାୟିତ୍ୱ। 8ଟି ଜୋନ୍କୁ ଜଗିବେ 8 ଜଣ ମନ୍ତ୍ରୀ। ବଞ୍ଜିରି ପାଇଁ ରବି ନାରାୟଣ ନାୟକଙ୍କୁ ଦାୟିତ୍ୱ ମିଳିଥିବା ବେଳେ ସୁନାଦେଶ ପାଇଁ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଦିଆଯାଇଛି ଦାୟିତ୍ୱ। ସେହିପରି ପାତାଳେଶ୍ୱର ପାଇଁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଜୟଜଙ୍ଘା ପାଇଁ କୃଷ୍ଣଚନ୍ଦ୍ର ପାତ୍ର, କୋନାଭୈରା ପାଇଁ ବିଭୂତିଭୂଷଣ ଜେନା, ଯୋଗେଶ୍ୱର ପାଇଁ ନିତ୍ୟାନନ୍ଦ ଗଣ୍ଡ, ନୂଆପଡ଼ା ଏନ୍ଏସି ପାଇଁ ମୁକେଶ ମହାଲିଙ୍ଗ ଏବଂ ଖରିଆର ରୋଡ ଏନ୍ଏସି ପାଇଁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦିଆଯାଇଛି ଦାୟିତ୍ୱ। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ଦାୟିତ୍ୱ ବାଣ୍ଟି ସାରିଛି ବିଜୁ ଜନତା ଦଳ। ବହୁଚର୍ଚ୍ଚିତ ପୁଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମାମଲାର ତଦନ୍ତ କରିବ ସିବିଆଇ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏହାକୁ ସିବିଆଇକୁ କରାଯାଇଛି ହସ୍ତାନ୍ତର। ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗକୁ ଲମ୍ବିଛି ଏହି ମହାଦୁର୍ନୀତିର ଚେର। ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପି ଥାଇପାରେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ମିଳିଛି ସୂଚନା। ଦୁର୍ନୀତିରେ ଆନ୍ତରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା କରାଯାଉଛି ସନ୍ଦେହ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଜି ସୁଦ୍ଧା 126 ଜଣଙ୍କୁ କରାଯାଇଛି ଗିରଫ। ସେମାନଙ୍କ ମଧ୍ୟରେ 12 ଜଣ ଦଲାଲଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଏସ୍ଆଇ ଜବ୍ ସ୍କାମ୍ ଯେଉଁ ଓଡ଼ିଶାରେ ଯେଉଁ ଘଟଣାଟି କ୍ରାଇମବ୍ରାଞ୍ଚ କରୁଥିଲା, ଏଥିରେ ଦଲାଲ ଏବଂ ଅନେକ ପରୀକ୍ଷାର୍ଥୀ ଏବଂ କୋଚିଂ ସେଣ୍ଟର ଏମାନେ ସମସ୍ତେ ଇନଭେଷ୍ଟିଗେସନ ପରିଧିକୁ ଆସିଥିଲେ। ତଥାପି ମଧ୍ୟ ଇନଭେଷ୍ଟିଗେସନ ଆହୁରି ଅନେକ ଲୋକ ଥିଲେ ଯେଉଁମାନେ, ଯେମିତିକି ଓପିଆରବି ହଉ, ଓପିଆରବି ମଧ୍ୟ ସନ୍ଦେହର ଉର୍ଦ୍ଧ୍ୱରେ ନୁହଁ। ଏବଂ ଏଥିରେ ମଧ୍ୟ ପ୍ରଶ୍ନପତ୍ର ପ୍ରଘଟଟା କୋଉଠୁ ହେଲା, ମାନେ ପ୍ରଶ୍ନପତ୍ର ପ୍ରସ୍ତୁତକାରୀମାନେ କଲେ ନା ଯୋଉଠି ପ୍ରଶ୍ନପତ୍ର ଯୋଉ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ସେମାନେ କଲେ। ଏ ଘଟଣାରେ ଆଜି ବି କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ କୌଣସି ଚୂଡ଼ାନ୍ତ ପାଖରେ ପହଞ୍ଚି ନାହିଁ। ଏବଂ ସିବିଆଇ ଯେହେତୁ ଗୋଟେ ଜାତୀୟ ସ୍ତରର ଅନୁସନ୍ଧାନକାରୀ ସଂସ୍ଥା ଏବଂ ଆର କ୍ରେଡିବିଲିଟି ଅନ୍ୟ ଅନୁସନ୍ଧାନକାରୀ ସଂସ୍ଥାଠୁ ଅଧିକ, ଏବଂ ସିବିଆଇର ମଧ୍ୟ ଏହି ସମାନ ଘଟଣା, ଏହି ସରକାରୀ ଚାକିରିରେ ନିଯୁକ୍ତି ପ୍ରଶ୍ନପତ୍ର ଘୋଟାଲା ଏଇଭଳି ଘଟଣାକୁ ଇନଭେଷ୍ଟିଗେସନ କରିବାର ସିବିଆଇର ଗୋଟେ ଏକ୍ସପର୍ଟାଇଜ ଅଛି। ଅନେକ ଘଟଣାରେ ସିବିଆଇ ଇନଭେଷ୍ଟିଗେସନ କରିକିରି କିଙ୍ଗପିନ୍ ମାଷ୍ଟର ମାଇଣ୍ଡକୁ ଧରିଛି। ତେଣୁ ରାଜ୍ୟ ସରକାର ସିବିଆଇକୁ ତଦନ୍ତ ଦେବାଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେହେତୁ କ୍ରାଇମବ୍ରାଞ୍ଚଠୁ ଯେତେବେଳେ ସିବିଆଇ ଯାଉଛି, ଆମେ ଆଶା କରିବା ଯେ ଇନଭେଷ୍ଟିଗେସନଟା ତ୍ୱରିତ ପ୍ରକ୍ରିୟାରେ ହେଇପାରିବ, ଗୋଟେ ବେଟର ଇନଭେଷ୍ଟିଗେସନ ହେଇପାରିବ। ଏବଂ ୟା ପଛରେ ରହିଥିବା ଯେଉଁ କାହାଣୀର ମାନେଟା ହେଉଛି ଯେଉଁ ଯେଉଁ ବଡ଼ ବଡ଼ିଆ ଲୋକଙ୍କର ହାତ ଅଛି, ସେମାନେ ଆଇନର ଜାଲ ଭିତରୁ ଆସିପାରିବେ। ତେଣୁ ନିଶ୍ଚିତ ଆମେ କହିବା ଯେ ସିବିଆଇ ଏଇ ପର୍ଟିକୁଲାର ସମୟରେ ଯେଉଁ ରାଜ୍ୟ ସରକାର କହିଛନ୍ତି, ତେଣୁ ନିଶ୍ଚିତ ଯଥାର୍ଥ।
ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାର କରାଯିବ ମୂଲ୍ୟାୟନ। ଜିଲ୍ଲାସ୍ତରରେ ପ୍ରଶ୍ନପତ୍ର ଛପାଯିବା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହେବ ସମସ୍ତ କାର୍ଯ୍ୟ। ପରୀକ୍ଷା ଦିନ ସକାଳେ ବିଦ୍ୟାଳୟରେ ପହଞ୍ଚିବ ପ୍ରଶ୍ନପତ୍ର। ପରୀକ୍ଷାର ସୁପରିଚାଳନା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ସହ ଗଠନ କରାଯାଇଛି 3 ସ୍ତରୀୟ ଷ୍ଟିଅରିଂ କମିଟି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆତ୍ମସମର୍ପଣ କରିଛି ଆଉ ଜଣେ ଅଭିଯୁକ୍ତ। ମାଷ୍ଟରମାଇଣ୍ଡ ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ମୁଖ୍ୟ ସହଯୋଗୀ ସୁଦର୍ଶନ ଜେନା ବୈଦ୍ୟନାଥପୁର ଥାନାରେ କରିଛି ଆତ୍ମସମର୍ପଣ। ଏହି ହତ୍ୟା ଘଟଣାରେ ଗତକାଲି ବିକ୍ରମ ପଣ୍ଡାଙ୍କୁ ଗିରଫ କରିଥିଲା ପୁଲିସ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 13 ଜଣ ହେଲେଣି ଗିରଫ।
ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ରହିଛି ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ଅନେକ ସ୍ଥାନରେ ଲାଗି ରହିବ ବର୍ଷା। ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଥିବା ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।